ଆଉ hello friends, welcome to my YouTube channel. ଆଜି ମୁଁ ଗୋଟିଏ ମନ୍ଦିରର ଦର୍ଶନରେ ଯାଇଛି, ଯେଉଁ ମନ୍ଦିରକୁ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି। ଏଇଟା ଗୋଟିଏ ରାଧାକୃଷ୍ଣ ମନ୍ଦିର କହିପାରିବା ବା ଗୋଟିଏ ଯେଉଁଠିକି ହରେ କୃଷ୍ଣ ହରେ ରାମର ମନ୍ତ୍ର ଉଚ୍ଚାରଣ ହୋଇଥାଏ ସବୁଦିନ, ସେଭଳି ଗୋଟିଏ ମନ୍ଦିର ଜାଗା। ସ୍କ୍ରିନ୍ରେ ଯେଉଁ ରଥ ଉପରେ ଆପଣ ଦେଖୁଥିଲେ, ସେ ରଥ ବିଷୟରେ ଯଦି ଜାଣିଛନ୍ତି, ମୁଁ କହିଦେଉଛି ଆଉ ଟିକେ ଯେ ଏଇଟା ହେଉଛି ସେଇ ସମୟର, ଯେଉଁ ସମୟରେ କୃଷ୍ଣ ବଳରାମ ଛୋଟ ବୟସରେ ମଥୁରାକୁ ଆସିଥିଲେ, ପ୍ରଥମ ଥର ପାଇଁ ମଥୁରାକୁ ଆସିଥିଲେ। ଆଉ ସେ ରଥ ଚାଳନା କରୁଥିଲେ ମଥୁରାର ମହାମନ୍ତ୍ରୀ ଅକ୍ରୁର, ବା ଯିଏ ରଥ ଚାଳନା କରନ୍ତି ସେ ଅକ୍ରୁର ଆସିଥିଲେ କୃଷ୍ଣ ବଳରାମକୁ ନେବା ପାଇଁ ଗୋପକୁ। ଆଉ ସେଇ ସମୟର ଏ ଦୃଶ୍ୟଟା। ସୁନ୍ଦର ମନ୍ଦିରଟି ହେଇଛି। ସେ ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ପ୍ରତିମୂର୍ତ୍ତି ସବୁ ସ୍ଥାପନ କରାଯାଇଛି କୃଷ୍ଣଙ୍କ ଆଧାରିତ। ସେଠି ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଅଛି। ତାପରେ ପରେ ଆପଣ ଦେଖିବେ ଅନନ୍ତ ଶୟନରେ ଭଗବାନ ବିଷ୍ଣୁଙ୍କର ଅବତାରତା ଅଛି। ଏବଂ ମନ୍ଦିରର ସବୁ ଭିତର ପଟେ ବିଭିନ୍ନ ନୀତିବାଣୀ ସବୁ ସୁନ୍ଦର ଭାବେ ଲେଖା ହେଇଛି ଯାହାକୁ, ଏବଂ ଉପରେ ଦେଖୁଛନ୍ତି ଏ ଯେଉଁ ସମ୍ପାତି ପକ୍ଷୀ ବସିଛି, ସେ ସମ୍ପାତି ପକ୍ଷୀ ନେଇକି ଯାଉଥିଲା ବାନର ସେନାଙ୍କୁ, ମାନେ ନେଇ